ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ବିଶ୍ୱରତ୍ନ ଭାରତ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 65ତମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ଏହି ସଭା ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନର ସଭାପତି ସୁରେନ୍ଦ୍ର ମଳିକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ କୈଳାସ ବରାଳ, ମୁଖ୍ୟ ବକ୍ତା ଭାବେ ପ୍ରଭାକର ନାୟକ, ଅଶୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ବ୍ଲକ ପରିସର ମଧ୍ୟରେ 65ତମ ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ପାଳନ କରାଯାଉଛି। ଆମ 54 ପଞ୍ଚାୟତର ବହୁତ ଭାଇ ଭଉଣୀମାନେ, କର୍ମକର୍ତ୍ତାମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ମିଡ଼ିଆ ଭାଇମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମକୁ ଯେଉଁ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
ଡକ୍ଟର ଆମ୍ବେଦକର ଏ ଭାରତବର୍ଷକୁ ଯେଉଁ ମୂଲ୍ୟାୟନ ସମ୍ବିଧାନ ଦେଇଛନ୍ତି, ସମସ୍ତ ବର୍ଗର ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ ଅଧିକାର ସମ୍ବିଧାନ ମାଧ୍ୟମରେ ଦେଇଛନ୍ତି ଏବଂ ଅନୁସୂଚିତ ଜାତି ଜନଜାତିମାନଙ୍କୁ ରାଜା ହେବାର ସୁଯୋଗ ଦେଇଛନ୍ତି, ଭୋଟର ଅଧିକାର ଦେଇ ଶାସନ ପ୍ରଶାସନରେ ସାମିଲ କରିଛନ୍ତି ଏବଂ ମହିଳାମାନଙ୍କୁ ସମାନ ଅଧିକାର ଦେଇଛନ୍ତି ପୁରୁଷମାନଙ୍କ ସହିତ। ସେଥିପାଇଁ ଆଜି ବାବା ସାହେବଙ୍କର 65ତମ ଶ୍ରାଦ୍ଧ ଦିବସ ଅବସରରେ ଆମେ ସମସ୍ତେ ତାଙ୍କର ଶ୍ରାଦ୍ଧ ଦିବସ, ମହାପ୍ରୟାଣ ଦିବସ ପାଳନ କରୁଛୁ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।